ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ତୁମେମାନେ ତ ସବୁବେଳେ ଦେଖିଥିବ ଭେକେନ୍ସି ପୋଜିସନ୍, କିନ୍ତୁ ଏଇଟା ଗୋଟେ ନୂଆ ଭେକେନ୍ସି ପୋଜିସନ୍, ଯେଉଁଟାକୁ ବହୁତ ପିଲା ଜାଣିନଥିବେ ବା ଏଇଟା ଆଜି ଯେଉଁଟା ମାର୍ଚ୍ଚ 3 2026ରେ ଯେଉଁଟା ତୁମେମାନେ ଦେଖିବା ପାଇଁ ଚାହୁଁଛ। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଖାଲି କହି ରଖୁଛି ଯେ ତୁମେମାନେ କହିବ, ସାର୍, ସବୁବେଳେ ତ ଭେକେନ୍ସି ଫାଙ୍କା ଅଛି, ଭେକେନ୍ସି ଫାଙ୍କା ଅଛି, ସବୁବେଳେ ଭିଡ଼ିଓ ବନାଉଛନ୍ତି, ତାହେଲେ ଏ ଭିଡ଼ିଓରେ ନୂଆ କ'ଣ? ନୂଆ ଏଇଆ ଯେ ଏଇଟା ହେଉଛି ମାଇନରିଟି ମ୍ୟାନେଜଡ଼ ଏଡ଼େଡ଼ ହାଇସ୍କୁଲ। ଠିକ୍ ଅଛି। ତୁମେମାନେ ପଢ଼ିଥିଲ, ଦେଖିଥିଲ ଯେଉଁ ଭେକେନ୍ସି ପୋଜିସନ୍ ହେଉଛି newly aided high school, ଆଉ ଗୋଟେ ପଢ଼ିଥିଲ ଫୁଲି ଏଡ଼େଡ଼ ହାଇସ୍କୁଲ, ସେ ବିଷୟରେ ଜାଣିଥିଲ। ଏଇଟା ହେଉଛି ମାଇନରିଟି ମ୍ୟାନେଜଡ଼ ଏଡ଼େଡ଼ ହାଇସ୍କୁଲ। ତ ଏଥିରେ ବି ପୋଷ୍ଟ ଫାଙ୍କା ଅଛି, ପାଖାପାଖି 2000 ପୋଷ୍ଟ ଫାଙ୍କା ଅଛି। ଡିଟେଲ୍ସରେ ଦେଖ, 1883 ଡିଟେଲ୍ସରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ମୁଁ ଖାଲି କହି ରଖିବି, କିଛି ପିଲା ଏଇନେ ମେସେଜ୍ ଲେଖିବା ପାଇଁ ଯାଉଥିବେ, ସାର୍, ଭେକେନ୍ସି ତ ବହୁତ ଜାଗାରେ ଖାଲି ଅଛି, କିନ୍ତୁ ପୋଷ୍ଟ କେବେ ଆସିବ? ପୋଷ୍ଟ ସେବେ ଆସିବ ଯେତେବେଳେ ତୁମ ଭଳି ପିଲାମାନେ ଯେତେବେଳେ ଫୁଲି, ଯେଉଁମାନେ ଏବେ କମେଣ୍ଟ ଲେଖିବାକୁ ଯାଉଥିଲ, ସେଇମାନଙ୍କୁ ମୁଁ କହି ରଖୁଛି, ପୋଷ୍ଟ ସେତେବେଳେ ଆସିବ ଯେତେବେଳେ ତୁମେ ଫୁଲି ପାର୍ଟିସିପେଟ୍ କରିବ। କ'ଣ ନା ଏଇ ଯେଉଁ 9 ମାର୍ଚ୍ଚରେ ହେବାକୁ ଯାଉଥିବା ଛିନଛତ୍ର ବାଲା ଅଲ୍ ଓଡ଼ିଶା ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ମିନ୍ସ ଯେଉଁମାନେ ଗୋଟେ ଟିଚର୍ ହେବା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଲା ଗୋଟେ ଅପରଚ୍ୟୁନିଟି। ତୁମେ ଆସ, ଲୋୟର ପିଏମ୍ଜିକୁ ଆସ, ଭୁବନେଶ୍ୱରକୁ ଆସ। ସେଇଦିନ ଗୋଟେ ବଡ଼ ଧରଣର ଗେଦରିଂ, ବଡ଼ ଧରଣର ଗୋଟେ 2000 ପିଲା, ଆଟଲିଷ୍ଟ 2000। ଦେଖ, ଆମର ଲକ୍ଷ ଲକ୍ଷ ପିଲା ଫର୍ମ ପକାଉଛନ୍ତି। ଓଟିଇଟିରେ 1.5 ଲକ୍ଷ ପିଲା ଫର୍ମ ପକାଇଛ, କିନ୍ତୁ 2000 ପିଲା ଆସିପାରୁନ। ଭୁବନେଶ୍ୱରରେ ସେଦିନ 2000ରୁ 5000 ପିଲା ଯଦି ଠିଆ ହେବ ସେଇଦିନ ଦେଖିବ, ତାର 2-4 ଦିନ ପରେ ଯଦି ପୋଷ୍ଟ ନ ଆସିବ, ତାହେଲେ ମୋତେ କହିବ। ଠିକ୍ ଅଛି। ଏଠି କମେଣ୍ଟ ଲେଖିବା ପୂର୍ବରୁ ଏତିକି ଖାଲି ମନେ ରଖିଥିବ ଯେ ଯିବାକୁ ଟ୍ରାଏ କର। ଠିକ୍ ଅଛି। ସେ ବିଷୟରେ ତ ପୁରା ତୁମେମାନେ ଛିନଛତ୍ର କରୁଛ, କିନ୍ତୁ ତା ପୂର୍ବରୁ ମୁଁ ଖାଲି କହି ରଖୁଛି, ଏଇଟା ହେଉଛି ମାଇନରିଟି ମ୍ୟାନେଜଡ଼ ଏଡ଼େଡ଼ ହାଇସ୍କୁଲ। ଦେଖିଦିଅ ତୁମେମାନେ, ଏଇଥିରେ ତୁମମାନଙ୍କୁ ଦେଖାହେଉଥିବ। ଏଇଥିରେ ପୋଷ୍ଟ କେତେ ଅଛି ନା 1823ରେ ଆର୍ଟ୍ସରେ ଅଛି 486, ସବୁଠାରୁ ଅଧିକ। ପିସିଏମ୍ରେ 271, ସିବିଜେଡ଼୍ରେ 239। ହିନ୍ଦୀରେ ଦେଖ, ସବୁଠାରୁ ଆମେ ଯଦି କମ୍ପେୟାର କରିବା, ହିନ୍ଦୀରେ ବି ବହୁତ ପୋଷ୍ଟ ଅଛି। ତାଠାରୁ ଆହୁରି ଅଧିକ ପୋଷ୍ଟ ଅଛି ସାଂସ୍କ୍ରିଟରେ 312, ପିଇଟିରେ, ଉର୍ଦ୍ଦୁରେ। ତ ଦେଖ, ତୁମେ ନିଜେ ରିଏଲାଇଜ୍ କର, ଯେଉଁଟା ତୁମମାନଙ୍କର ଆଖପାଖରେ ଥିବା ଯେଉଁଟା 5ଟି ସ୍କୁଲ ନୁହଁ, ଯେଉଁ ନର୍ମାଲ୍ ସ୍କୁଲ ଗୁଡ଼ା, ଯେଉଁଥିରେ କି ଗାଁ ଗହଳିରେ ଯେଉଁ ହାଇସ୍କୁଲ ଥାଏ, ସେଥିରେ ଏବେ ସବୁ ଟିଚର୍ ମାନେ ଧୀରେ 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 ରିଟାୟାର୍ଡ଼ ହେଇଗଲେଣି। ତ ବହୁତ ସାରା ପୋଷ୍ଟ ଖାଲି ଅଛି। କେବଳ ସମୟକୁ ଅପେକ୍ଷା, କେବଳ ଗଭର୍ଣ୍ଣମେଣ୍ଟକୁ ଅପେକ୍ଷା, କେବଳ କେଉଁଠି ନା କେଉଁଠି ଗୋଟେ ଅପରଚ୍ୟୁନିଟିକୁ ଅପେକ୍ଷା, କେବଳ ସମୟକୁ ଅପେକ୍ଷା। କିନ୍ତୁ ତୁମେ ସବୁ କର, ଯାହା ବି କରୁଛ କର, କିନ୍ତୁ ଏଇଭଳିଆ ଯେଉଁ ଅପରଚ୍ୟୁନିଟି ନା, ଏଇଟା ଥରେ ଆସେ। Opportunity comes once in a life, ମନେ ରଖିଥିବ। ଯେତେବେଳେ ଯେଉଁ ଅପରଚ୍ୟୁନିଟି ତୁମକୁ ମିଳୁଛି ନା, ସେଇଟାକୁ ଛାଡ଼ିବନି କେବେ। ଯେମିତିକି ତମେ, ମୁଁ ଜାଣିଛି ତୁମ ମନ ଭିତରେ କଷ୍ଟ ହେଉଛି, ପେନ୍ ହେଉଛି, ଭେକେନ୍ସି ବାହାରୁନି। ଦେଖ, 50ଟା ଭେକେନ୍ସି ବାହାରିକି ଯଦି ତୁମର 50 ଥର ଆଙ୍କେ ନହେଲା, ଲାଭ କ'ଣ? ତାଠାରୁ ବେଶୀ କଷ୍ଟ ଜାଣିଛ ନା ସେତେବେଳେ ହେବ ଯେତେବେଳେ ସବୁଥର ବାହାରୁଛି, ହେଉନି, ସବୁଥର ବାହାରୁଛି, ହେଉନି। ଏବେ ତ ବାହାରିନି, ବାହାରିବା ପୂର୍ବରୁ ତୁମକୁ ନିଜକୁ ରେଡ଼ି କର। ଠିକ୍ ଅଛି। ବୋଥ୍ ଜିନିଷ, ଯେତେବେଳେ ଷ୍ଟ୍ରାଇକ୍ ହେଉଛି ସେଠି ବି ଯାଇ ପାର୍ଟିସିପେଟ୍ କର, ତା ସହିତ ପଢ଼ା ଡେଲି। ତୁମ ମାଇଣ୍ଡଟା ଯେମିତି ଥିବ ଯେ ମୁଁ ଟିଚର୍ ହେବି, ମାଇଣ୍ଡଟା ଯଦି ଥିବ ଯେ ମୁଁ ଗୋଟେ ଏଇ ଯେଉଁ କେମିତି ବି ହଉ, ହାଇସ୍କୁଲ ଟିଚର୍ ହଉ କିମ୍ବା ଆଟଲିଷ୍ଟ ଜୁନିୟର ଟିଚର୍ ହଉ, କେମିତି ବି କେଉଁଠି ଗୋଟେ ଜାଗାରେ ମୁଁ ଏନଗେଜ୍ ହେଇଯିବି। Not କି ପ୍ରାଇଭେଟ୍। ପ୍ରାଇଭେଟ୍ରେ ତ ତୁମ ଜୀବନ ସାରା ପଡ଼ିଛି, ତୁମେ ଯେତେବେଳେ ପାର ସେତେବେଳେ ବି ଜଏନ୍ ହେଇପାରିବ। ହେଲା, ପ୍ରାଇଭେଟ୍ ବାଲା ଅନେଇକି ବସିଛନ୍ତି, ତୁମେ ନିହାତି ତୁମେ ଜଏନ୍ କରିପାରିବ। ଠିକ୍ ଅଛି। କିନ୍ତୁ ତୁମେ ଗୋଟେ ସ୍ୱପ୍ନ ଦେଖିଛ ନା ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ହେବା ପାଇଁ, ୟୁନିଫର୍ମ ପିନ୍ଧିବା ପାଇଁ, ତ ସେଇ ଚାନ୍ସକୁ ଛାଡ଼ ନା। ଦେଖ, ମୁଁ ଏଇଟା ତୁମମାନଙ୍କୁ, ତୁମ କାଳେ ହାରାସ ହେଉଛ, ସବୁଦିନ ତୁମେ ମେସେଜ୍ ଦେଉଛ, ସାରେ କ'ଣ ହେଲା, ଭେକେନ୍ସି, ଭେକେନ୍ସି, ଭେକେନ୍ସି। ତ ଭେକେନ୍ସି କେହି ଅଟକେଇ ଦେଇପାରିବେନି, ଏଇଟା ମନେ ରଖିଥାଅ। ହଁ, ଏଇ ଗଭର୍ଣ୍ଣମେଣ୍ଟ ଆମକୁ ଡିଲେ କରାଉଛି, ପୋଷ୍ଟ ବାହାର କରାଉନି, କିନ୍ତୁ ସେ ଅଟକେଇ ପାରିବନି। ନିହାତି ଗୋଟେ ଭେକେନ୍ସି ପକ୍କା ନିହାତି ଆସିବ। ତ ସେଇ ହିସାବରେ ତୁମେ ସପୋର୍ଟ କଲେ ଜଲ୍ଦି ପଳେଇ ଆସିବ, ତୁମେ ସପୋର୍ଟ କଲେ ବେଶୀ ଆସିବ, ଷ୍ଟ୍ରାଇକ୍କୁ ସପୋର୍ଟ କଲେ ଜଲ୍ଦି ଆସିବ, ୱିଥ୍ ବେଶୀ ଆସିବ, ବୁଝିପାରୁଛ? କିନ୍ତୁ ଆସିବ, ଏତିକି ମନେ ରଖିଥାଅ। ଠିକ୍ ଅଛି। ତ ସେଥିପାଇଁ ତୁମେ ଲାଗ ଦୁଇଟା ପାଇଁ। ତୁମ 24 ଆୱାର ମାଇଣ୍ଡରେ ଭାବ ଯେ ମୁଁ ଚାକିରି କରିବି ଯେମିତି। ପଢ଼, ଅଲଗା ଜିନିଷ ବି ସପୋର୍ଟ କର। ଯଦି ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଥିବ, ଏଇ ଦେଖ, ମାଇନରିଟି ମ୍ୟାନେଜର ହାଇସ୍କୁଲଟା, ଏଟା ବି SSB TGT May ବି କଣ୍ଡକ୍ଟ, କାରଣ ଆଡ଼େଡ଼ ହାଇସ୍କୁଲ ଗୁଡ଼ା ସେ ସବୁ କରାଉଛି। ଯଦି ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଥିବ, ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ ଯାଇ ଭିଜିଟ୍ କର, ଭିଜିଟ୍ କରିକି ଯାଇ ପ୍ରିପାରେସନ୍ କର। ମାଇଣ୍ଡରେ 24 ଆୱାର ତୁମକୁ ମୁଁ ମାନେ ଯେତେବେଳେ ଯାଏ ଚାକିରି ନ ହେଇଛି, ମୁଁ ଆଉ ଆମ ଟିମ୍ ତୁମକୁ ଛିନଛତ୍ର କରେଇବୁ, ଏତିକି ମନେ ରଖିଥାଅ। ଚାକିରି ଯେତେବେଳେ ଯାଏ ନ ହେଇଛି, ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ସହିତ ରୁହ।
ପଢ଼, ଦେଖିବ ଦିନେ ନା ଦିନେ ନିହାତି ଚାକିରି ହେବ। ଆଉ ଏବେ ସ୍ପେଶିଆଲି ହୋଲିର ଅଫର୍ ଚାଲିଛି। ହୋଲି ମିନ୍ସ ତୁମେ କୁପନ୍ କୋଡ଼୍ ୟୁଜ୍ କରିବ HOLI, Holi. ସବୁ କୋର୍ସ ଉପରେ ତୁମର ପ୍ରାଇସ୍ କମିଯାଇଛି। ଠିକ୍ ଅଛି, ଯାଇ ଦେଖ। ଯେଉଁମାନଙ୍କର ପଇସା ପ୍ରୋବ୍ଲେମ୍ ନା, ଏଇଭଳିଆ ଭଳିଆ ଅପରଚ୍ୟୁନିଟିକି ଛାଡ଼ ନା। କୁପନ୍ କୋଡ଼୍ ଆପ୍ଲାଏ କର ହୋଲି, ଛିନଛତ୍ର କର। ଭଲ ପାଇବା ଦେବ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ଆଉ ଯଦି ହାର୍ଟଲି ତୁମେ ସାର୍ ଓଡ଼ିଆ ପିଲା, ତୁମେ ଜାଣିଛ ଆମେ ଆମର ଏଫର୍ଟ, ତୁମେ ଜାଣିଛ ଆମମାନଙ୍କର ପରିଶ୍ରମ, ତୁମେ ଜାଣିଛ ଆମମାନଙ୍କର ଡେଡିକେସନ୍, ନିହାତି କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ଓକେ। ମୁଁ କୌଣସି ନା କୌଣସି ୱେରେ ତୁମକୁ ପ୍ରାଇସ୍ କମ୍ କରିକି ଛିନଛତ୍ର ହିଁ କରେଇବି, ଏତିକି ମନେ ରଖିଥାଅ। ଏବେ ହୋଲିର ଗୋଟେ ଅପରଚ୍ୟୁନିଟି ଚାଲିଛି, ଏଇଟା ମିସ୍ କର ନା। ସବୁ କୋର୍ସ ଉପରେ ଯାଇକି ଦେଖ, ଡିସକାଉଣ୍ଟ ଅଛି, ଛିନଛତ୍ର କର, ଭଲ ପାଇବା ଦେବ। ଆମର ତ ସବୁଠାରୁ କମ୍ ପ୍ରାଇସ୍। ତ ତାପରେ ବି ତୁମେ ଯଦି ଏଇ ଅପରଚ୍ୟୁନିଟି ଛାଡ଼ୁନ, ଛାଡ଼ି ଦେଉଛ, ତାହେଲେ ତୁମେମାନେ କେଉଁଠି ନା କେଉଁଠି ତୁମର ହିଁ ଲସ୍ କରାଉଛ। Okay, thank you. Video ଭଲ ଲାଗିଥିଲେ ଲାଇକ୍ଟେ କରିବ।